ସୁବର୍ଣ୍ଣରେଖାରେ ପାଣି କମିଛି, କିନ୍ତୁ ବଢିଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ସବୁଠୁ କ୍ଷତିଗ୍ରସ୍ତ ଭୋଗରାଇ ବାଲିଆପାଳ। ଭୋଗରାଇ ବ୍ଲକରେ ଏବେବି 19 ପଞ୍ଚାୟତର 30 ଗାଁ ବନ୍ୟା ଜଳ ଘେରରେ। ବନ୍ୟା ପ୍ରପିଡିତଙ୍କ ପାଖରେ ପହଞ୍ଚିଲା ଶୁଖିଲା ଖାଦ୍ୟ ଓ ପାନୀୟ ଜଳ। ପ୍ରଶାସନିକ ସ୍ତରରେ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ। ରାସ୍ତା ଉପରେ ଗାଁ ଦାଣ୍ଡ ପିଣ୍ଡାରେ ଲହଡ଼ି ଭାଙ୍ଗୁଛି ପାଣି। ଶହ ଶହ ଏକର ପରିବା ଚାଷ ସମେତ ତଳିରୁଆ ଗଜା ଧାନ ନଷ୍ଟ। ପାଣି ପାଇଁ କିଛି ଗାଁରେ ସ୍କୁଲ ଅଙ୍ଗନବାଡ଼ି ବନ୍ଦ। ଗାଁରୁ ବଜାରକୁ ଯିବା ଆସିବା ପାଇଁ ଦେଶୀ ଡଙ୍ଗା ପାଲଟିଛି ସାହା। ସୁବର୍ଣ୍ଣରେଖା ନଦୀରୁ ବନ୍ୟା ପାଣି କମିଯାଇଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟାରେ ଉତ୍ତର ବାଲେଶ୍ୱରରେ ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ ଓ ବାଲିଆପାଳ। ବାଲିଆପାଳରେ ଗାଁ ରାସ୍ତାରୁ ବନ୍ୟା ଜଳ କମିଯାଇଛି, କିନ୍ତୁ ଚାଷ ଜମି ପାଣିରେ ବୁଡ଼ି ରହିଛି। ଭୋଗରାଇ ବ୍ଲକରେ ଏବେବି 19ଟି ପଞ୍ଚାୟତର 30 ଗାଁ ବନ୍ୟା ଜଳ ଘେରରେ ରହିଛନ୍ତି। ବନ୍ୟା ପାଣିରେ ବୁଡ଼ି 12 ବର୍ଷ ନାବାଳକର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ବ୍ଲକରେ। ମୃତ ନାବାଳକ ହେଲେ ମୁନା ଦେଙ୍କ ପୁଅ କାନା ଦେ। ରାସ୍ତା ଉପରେ ବନ୍ୟା ପାଣିରେ ବୁଲୁଥିବା ବେଳେ ଗୋଡ଼ ଖସି ଯାଇଥିଲା।
ରହୁଛେ ଗୋରୁ ଗାଈ ଛେଳି ସବୁ ଏଇରକମ ଅସୁବିଧା। ଚୁଲିର ଜଳ ଉଠୁଛି, ରାନ୍ଧା ରୁନ୍ଧି କିଛି କରି ହଉନି, ଯିବା ଆସିବାରେ ବି ଏଇରକମ ଅସୁବିଧା ହଉଛି।
ଆମେ ତ ରାତିରେ ଶୋଇଥିଲେ, ବନ୍ୟା ହେଇଛି ବୋଲି ଜାଣିପାରିଛେନି କି? ଜାଳ କୁଟା ସବୁ ଉଦା, ଖାଇବା କେମିତି, ରହିବା କେମିତି? ଛୁଆମାନେ କଟିଆ ଛୁଆମାନେ, ସାପ ବେଙ୍ଗ ସବୁ ଢେଇଁ ଢୁଆଇ ଯାଉଛି, ଛୁଆଙ୍କୁ ଟାଣି ନେଇଯାଉଛି।
ପ୍ରତିବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଉତ୍ତର ବାଲେଶ୍ୱରବାସୀଙ୍କ ପାଇଁ କାଳ ହୋଇଛି। 24 ବର୍ଷ ଧରି ପୂର୍ବ ବିଜେଡି ସରକାର ନିକଟରେ ସୁବର୍ଣ୍ଣରେଖା ସଂସ୍କାର ଓ ସୁବର୍ଣ୍ଣରେଖା କେନାଲ ପ୍ରୋଜେକ୍ଟ ପାଇଁ ଦାବି ହୋଇଆସୁଛି, ହେଲେ ଏହା ସମ୍ଭବ ହୋଇନାହିଁ, ଯେଉଁଥିପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଥିବା କହିଛନ୍ତି।
ନାଇଁ, ଆମେ ତ ବହୁତ ଦିନ ଦାବି କରୁଛୁ ଯେ ସୁବର୍ଣ୍ଣରେଖାକୁ ଗଭୀର ଭାବରେ ଖୋଳାଯାଉ, ଯାହାଫଳରେ ବନ୍ୟା ପାଣି ଯେତେବେଳେ ବି ଆସିବ ତାହା ସମୁଦ୍ରକୁ ଯଥାଶୀଘ୍ର ଚାଲିଯିବ। ଯାହାଫଳରେ ଯେଉଁ ପ୍ରତ୍ୟେକ ବର୍ଷକୁ 8ଟି 10ଟି ବନ୍ୟା ଆସି ଯେଭଳି ଭାବରେ କ୍ଷତି ହେଉଛି, ସରକାରଙ୍କ ରାଜସ୍ୱ ହାନି ହେବା ସହିତ ଲୋକମାନଙ୍କର ଯେଉଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ତେଣୁ ପୂର୍ବ ସରକାର 24 ବର୍ଷ ସରକାର ହୁଏତ ସେ ବାବଦରେ ତାଙ୍କର ଦୀର୍ଘ ଯେଉଁ ଭବିଷ୍ୟତ ଯୋଜନା ନଥିଲା। ତେଣୁ
ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରପୀଡ଼ିତମାନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଚାଷ କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଶୁଖିଲା ଖାଦ୍ୟ ସବୁ ଆଫେକ୍ଟେଡ୍ ଏରିଆରେ ବଣ୍ଟା ହେଇଛି, ବଟଲ ପାଣି ଦିଆହେଇଛି ଏବଂ ଟ୍ୟାଙ୍କର ଯୋଗେ ପାଣି ବି ଦିଆହେଇଛି। ପନିପରିବା ଅନ୍ୟ ଯେଉଁ ଫସଲ ହେଇଛି, ଫସଲ ବହୁତ ବୁଡ଼ିକି ଅଛି। ତାର ଭେରିଫିକେସନ୍ ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ କରିବେ, ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟ ବି କରିବେ। ତା ଡିଟେଲ କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ବନ୍ୟା ପାଣି ଅନେକ ଜାଗାରେ ଏବେ ବି ଜମିକି ଅଛି, ତାର ଡିଟେଲ ତଦନ୍ତ ପରେ ହିଁ ଫିଗର ପଳେଇ ଆସିବ।
ସେପଟେ ପାଣିପାଗ ବିଭାଗ ଆକଳନ କରୁଛି ଆଗାମୀ 5 ଦିନ ଆହୁରି ବର୍ଷା ହେବ। ବିଶେଷ କରି ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଝଟକା ପବନ ବୋହିବାର ମଧ୍ୟ ସମ୍ଭାବନା ଅଛି।
ଆଗାମୀ 4-5 ଦିନ ପାଇଁ ରାଜ୍ୟରେ ବର୍ଷା ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ସାଉଥ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହିତ ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ଭୋଗରାଇରୁ ପ୍ରଦୀପ ମହାନ୍ତି, ବାଲିଆପାଳରୁ ଆଶିଷ ସାହୁ ଓ ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।